ମାନେ ଚରଣ ବିଷୟରେ ଆଜି ସଂକ୍ଷେପରେ ଟିକେ ଧ୍ୟାନ କରିବାକୁ ଯିବା। ଚରଣ, ଆଇରନ୍ ଲେଗ୍ସ। ଚରଣ ବୋଲି କହିଲେ ଏହା ଆମ ମାନଙ୍କର ଯାହାର ଚରଣ ଯେତେ ଦୃଢ, ସେ ସେତେ ସମୟ ଠିଆ ହେଇପାରିବ। This shows spiritually how long and how strong, how long and how strong we stand for the Lord. ଆମେ କେତେ ଦୃଢତାର ସହିତ କେତେ ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ଠିଆ ହେଇପାରୁଛୁ। ପ୍ରଥମ କରିନ୍ଥୀୟ 10 ପର୍ବକୁ ଯିବା, 12 ପଦ ପଢନ୍ତୁ।
ଏଣୁ ଯିଏ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ।
ଇଂଲିଶ ବାଇବେଲ କାହା ପାଖରେ ଅଛି?
Therefore let him who think he stand
He stand, yes.
take heed lest he fall.
Take heed lest he fall. Take heed lest he fall. He who thinks he stands, ଯେ ଭାବୁଛି ଯେ ମୁଁ ଷ୍ଟାଣ୍ଡ କରିଛି, ମୁଁ ଠିଆ ହେଇଛି, ମୁଁ ଆଜି ଯାଏଁ ପ୍ରଭୁଙ୍କ ପାଇଁ ଠିଆ ହେଇଛି, କୋଉଠି ମୋର ଗୋଡ ଖସି ଯାଏ ନାହିଁ, କୋଉଠି ମୁଁ ପଡି ଯାଏ ନାହିଁ। ଏଇ ଚରଣ ବୋଲି କହିଲେ କାହାକୁ ଦେଖାଏ? ଷ୍ଟାଣ୍ଡିଂ ଫର ଦ ଲର୍ଡ। ମୁଁ ପ୍ରଭୁଙ୍କ ପ୍ରତିଜ୍ଞା ଉପରେ ଠିଆ ହେଇଛି। ପ୍ରଭୁଙ୍କ ପ୍ରତିଜ୍ଞା ଉପରେ ଠିଆ ହେବାର ଗୋଟେ ଅନୁଭବ। Yes, that is good. ଆମେ ମାନେ ଠିଆ ହେବା ଦରକାର। ପ୍ରଭୁ ଆମମାନଙ୍କୁ ତାହାଙ୍କ ଠାରେ ଠିଆ କରିବା ପାଇଁ ଚାହାନ୍ତି, ଯାହାକୁ ଓଡ଼ିଆ ବାକ୍ୟ ଲେଖା ଅଛି ସ୍ଥିର କରିବା ପାଇଁ। We stand on the promises. ତେବେ ଆତ୍ମିକ ଜୀବନରେ ଠିଆ ହେଇପାରିବା ଗୋଟେ ଅନୁଗ୍ରହ ଅଟେ। Why are you standing? ଆଜି ପର୍ଯ୍ୟନ୍ତ ଆପଣ ଠିଆ ହେଇପାରିଛନ୍ତି, ଏଟା କେମିତି? It's only by the grace of God. ଯଦି କେହି ମନେ କରେ ଆପଣାକୁ ସ୍ଥିର ବୋଲି ମନେ କରେ, ଯଦି କେହି ଠିଆ ହୋଇଛି ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥିପାଇଁ ସେ ସାବଧାନ ହେଉ। ଏଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆତ୍ମିକ ଜୀବନରେ କେହି କେହି ପଡିଯାଆନ୍ତି। ପିତରକୁ ମୁଁ ଜାଣିଛି ମ, ସିଏ ପରା ପ୍ରଭୁଙ୍କୁ ତିନିଥର ଅସ୍ୱୀକାର କରିଥିଲା, ସିଏ ପରା ପାଉଲଙ୍କ ସାମ୍ନାରେ ହାରି ଯାଇଥିଲା, ସିଏ ପରା ରୋମରୁ ପଳାୟନ କରୁଥିଲା, କେତେ ଥର ତାର ଗୋଡ ଖସି ଯାଇଛି ନା। ଓ ଦାଉଦ କଥା କହୁଛ, ଦାଉଦ ତ ଅମୁକ ଅମୁକ ଅମୁକ, ଅବ୍ରାହମ ତ ଅମୁକ ଅମୁକ ଅମୁକ। ବାଇବେଲରେ ଯେତେ ପ୍ରଭୁଙ୍କ ଲୋକ ଅଛନ୍ତି ସମସ୍ତଙ୍କର କିଛି ନା କିଛି ତ୍ରୁଟି ଦେଖାଯାଏ। ସେଥିପାଇଁ ଇଂରାଜୀରେ କୁହାଯାଏ, "To err is human, to forgive is divine." ତାର ଅର୍ଥ ଦୋଷ କରିଦେବାଟା ହଉଛି ମଣିଷର ସ୍ୱଭାବ, କ୍ଷମା କରିଦେବାଟା ହଉଛି ଈଶ୍ୱରଙ୍କ ସ୍ୱଭାବ। To err is human. ତ୍ରୁଟି ଏଟା ମଣିଷ ଠାରେ ଦେଖାଯାଏ। ଯଦି ଆପଣ ଜଣେ ମଣିଷ, ହୁଏତ ତ୍ରୁଟି ଦେଖାଯାଇପାରେ। ଛୋଟ ଛୋଟ ବିଷୟରେ ବେଳେ ବେଳେ ତ୍ରୁଟି ଦେଖାଯାଏ। ଆଜ୍ଞା, ମୁଁ ରାଗିବି ନାହିଁ, ରାଗିବି ନଥିଲି, ଆଜି ତ ରାଗିଗଲି, ଆଉ କଣ କରିବି, କଣ କରିବି, କଣ କରିବି? Don't worry. ପ୍ରଭୁ କହିଦିଅନ୍ତୁ, ପ୍ରଭୁ ଭୁଲ ହେଲା, କ୍ଷମା କର, ଭୁଲ ହେଲା, କ୍ଷମା କର। ପ୍ରଭୁ କ୍ଷମା କରିବେ। To err is human, to forgive is divine. କ୍ଷମା କରିବାଟା ଈଶ୍ୱରଙ୍କର ସ୍ୱଭାବ ଅଟେ। ତେବେ କେହି କେହି ଦର୍ପ କରନ୍ତି, କେହି କେହି ଗର୍ବ କରନ୍ତି। ଜାଣିଛ, ମୁଁ ବାପ୍ତିସ୍ମ ନେବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ସିଗାରେଟ ପିଇ ନାହିଁ। ଓହୋ, କି ଗର୍ବରେ ବାବା! ମୁଁ ବାପ୍ତିସ୍ମ ନେବା ପରଠୁ ସୁନା ରୂପା ବିଲକୁଲ ଛୁଇଁ ନାହିଁ, ପିନ୍ଧି ନାହିଁ। ମୁଁ କେତେ ପବିତ୍ର ଜାଣିଛ? ସେ ଭଉଣୀ ନା ଲୁଚି ଲୁଚି ପିନ୍ଧି ଦିଏ, ତମେ ଦେଖିନ? ଅମୁକ ଘର ବାହାଘରରେ ମୁଁ ପରା ନିଜ ଆଖିରେ ଦେଖିଛି, ତା କାନରେ ଏମିତି ଓଳୁଥିଲା, ନାକରେ ଏମିତି ପିନ୍ଧିଥିଲା, ମୁଣ୍ଡରେ ଏମିତି ପିନ୍ଧିଥିଲା। ସିଏ କଣ ବିଶ୍ୱାସୀ? ସେ ଗୋଟେ ଅବିଶ୍ୱାସୀଟା, ସେ ଗୋଟେ ପିଶାଚୀଟା, ସେ ଗୋଟେ କପଟିଟା, ସିଏ ସ୍ୱର୍ଗରାଜ୍ୟ ଯିବ ନାହିଁ। ଓହୋ, ତାହେଲେ ସିଏ ଯାହା ହେଲା ହେଲା, ଆପଣ କଣ ହେଲେ? ଆପଣ ଭଲ ହେଇକି ରହିପାରିଲେ କି? ଆପଣ ତ ସେଠି କ୍ରିଟିସାଇଜ କରିଦେଲେ, ଆପଣ ତ ସେଠି ତିକ୍ତ ହେଇଗଲେ। ସେ ପିନ୍ଧିକିରି ଅଯୋଗ୍ୟ ହେଇଗଲା, ଆପଣ ନ ପିନ୍ଧିକିରି ଅଯୋଗ୍ୟ ହେଇଗଲେ। ଅନ୍ୟକୁ ଆଲୋଚନା କରି, ଅନ୍ୟକୁ ଦୋଷାରୋପ କରି ଆମେ ମାନେ ଅନେକ ଥର ଗୋଡ ଖସିଯାଏ। ସାବଧାନ, ଯେପରି ପତିତ ନ ହୁଏ ଏଥିପାଇଁ ସାବଧାନ ହେଉ। ରୋମୀୟ 5 ପର୍ବ 2 ପଦ ପଢିବେ। Yes, chapter 5 verse 2.
ଯେଉଁ ଅନୁଗ୍ରହ ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥି
ଓକେ, ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମେମାନେ ଅଛୁ, ଇଂରାଜୀରେ ଟିକେ ପଢିବେ, ଇଂରାଜୀରେ ପଢନ୍ତୁ। Wherein we stand.
5 ପର୍ବ 2 ପଦ।
Through whom also we have access by faith into his grace, in which we stand and rejoice in hope of the glory of God.
We stand. ଆମେ ମାନେ ଠିଆ ହେଇଛୁ। How do we stand? ପ୍ରଭୁଙ୍କ ଅନୁଗ୍ରହର ବ୍ୟବସ୍ଥା ମଧ୍ୟରେ ଆମେ ମାନେ ଅଛୁ। Because of his grace, we stand upon his grace. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆଜି ଆପଣ ଠିଆ ହେଇଛନ୍ତି, this is not your strength. ଏ ଆପଣଙ୍କ ପାରିଲାପଣ ନୁହେଁ। ଆପଣମାନେ ଏତେ ଧାର୍ମିକ ବୋଲି, ପବିତ୍ର ବୋଲି, ଉପବାସ କରିଛନ୍ତି ବୋଲି ଠିଆ ହେଇଛନ୍ତି ନୁହେଁ। This is purely the grace of God. ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କୁ ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ ଶକ୍ତି ଦିଏ। ତେଣୁ ଠିଆ ହେଇଛି ବୋଲି ଗର୍ବ ନ କରୁ। ପ୍ରକାଶିତ ବାକ୍ୟ 12 ପର୍ବ 1 ପଦ ପଢନ୍ତୁ ତ। ପ୍ରକାଶିତ ବାକ୍ୟ 12 ପର୍ବ 1 ପଦ, ସେଠି ମଣ୍ଡଳୀରେ ଗୋଟେ ଦୃଶ୍ୟ ଲେଖାଯାଏ, ପଢନ୍ତୁ।
ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ 12 ନକ୍ଷତ୍ର ଖଚିତ ଗୋଟିଏ ମୁକୁଟ।
Yes, praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପରେ ଆକାଶରେ ଗୋଟିଏ ମହାଲକ୍ଷଣ ଦେଖାଗଲା, ସୂର୍ଯ୍ୟ ପରିହିତା ଜଣେ ସ୍ତ୍ରୀ ଲୋକ, ତାହାଙ୍କ ପାଦ ତଳେ ଚନ୍ଦ୍ର ଓ ମସ୍ତକରେ 12 ନକ୍ଷତ୍ର ଖଚିତ ମୁକୁଟ। ପ୍ରକାଶିତ ବାକ୍ୟ ପୁସ୍ତକକୁ ଅଧ୍ୟୟନ କଲାବେଳେ ଏଇ ବିଷୟରେ ଆମେ ପ୍ରାଞ୍ଜଳ ରୂପେ ଅଧ୍ୟୟନ କରିଛେ। ସେ ସ୍ତ୍ରୀ ଲୋକ କିଏ? ନୂତନ ନିୟମ ମଣ୍ଡଳୀ, ନୂତନ ନିୟମର ମଣ୍ଡଳୀ, ଅନୁଗ୍ରହରେ ଠିଆ ହେଇଥିବା ମଣ୍ଡଳୀ। ସେ ସୂର୍ଯ୍ୟ ପରିହିତା ବୋଲି କହିଲେ ଖ୍ରୀଷ୍ଟଙ୍କ ଧାର୍ମିକତାକୁ ପରିଧାନ କରିଥିବା ମଣ୍ଡଳୀ ଅଟେ। ପାଦ ତଳେ ଚନ୍ଦ୍ର, ତାର ଅର୍ଥ ଚନ୍ଦ୍ର ଅନୁଗ୍ରହର ପ୍ରତୀକ ଅଟେ। ମଣ୍ଡଳୀ ଅନୁଗ୍ରହ ଉପରେ ଠିଆ ହେବା ଦରକାର। ବିଶ୍ୱାସୀ ପ୍ରଭୁଙ୍କ ଲୋକମାନେ ଆଜି ଆମେ ମାନେ ଯଦି ଠିଆ ହେଇଛୁ, this is only by the grace of God. କେହି ଯଦି ଆସିକି ଆପଣଙ୍କ ମୁଖରେ କହିବେ, ଆଜ୍ଞା ଆପଣଙ୍କ ପରି ପବିତ୍ର ଲୋକ ମୁଁ କୋଉଠି ଦେଖି ନାହିଁ, ଆଜ୍ଞା ଆପଣଙ୍କ ପରି ଭଲ ଲୋକ ମୁଁ କୋଉଠି ଦେଖି ନାହିଁ, ଆପଣ କୁହନ୍ତୁ, ଆପଣ ଖାଲି ମୋର ସାମ୍ନାରେ ଏଇଟା ଦେଖିଛନ୍ତି, ମୋ ପଛପଟେ ମୋର ସ୍ୱଭାବ ମୋର ପ୍ରଭୁ ଜାଣନ୍ତି। ମୁଁ ପାପୀ ହେଲେ ହେ, ମୁଁ ପତିତ ହେଲେ ହେ, ପ୍ରଭୁ ଅନୁଗ୍ରହ କରି ମତେ ଠିଆ କରିଛନ୍ତି, ମୁଁ ତାଙ୍କର ଅନୁଗ୍ରହରେ ଭରସା କରି ଠିଆ ହେଇଛି। This is by the grace of God you stand. ପାଦ ତଳେ ଚନ୍ଦ୍ର, ଚନ୍ଦ୍ର ନଥିଲେ ଠିଆ ହେଇପାରିବେନି। ଚନ୍ଦ୍ର କହିଲେ ଅନୁଗ୍ରହକୁ ବୁଝାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ଏଇ ଚରଣ ଠିଆ ହେବାଟା ମଧ୍ୟ କଣ ହେଇଯାଏ? ଗର୍ବର କାରଣ ଯେ ମୁଁ ଠିଆ ହେଇଛି, ମୁଁ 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 କରିପାରେ, ମୁଁ ଠିଆ ହେଇପାରେ, ମୁଁ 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 ବୋଲି ଆସିଯାଏ। ସେଟା ଗର୍ବର କାରଣ। ସେଥିରେ ଆମେ ଦର୍ପ ନ କରୁ, ବରଂ ଆମେ ମାନେ ନିଜକୁ ଆହୁରି ନମ୍ର କରୁ ଯେ ମୁଁ ଯାହା ବି ହୋଇଅଛି ଈଶ୍ୱରଙ୍କ ଅନୁଗ୍ରହରୁ ହୋଇଅଛି, ମୁଁ ଯାହା ବି କରିଅଛି ଈଶ୍ୱରଙ୍କ ଅନୁଗ୍ରହ ମୋ ଦ୍ୱାରା ତାହା କରିଅଛି। ଏବ୍ରୀ 12 ପର୍ବ 12 ଆଉ 13 ପଦ ପଢିବା। ଏବ୍ରୀ 12 ପର୍ବ 12 ଆଉ 13 ପଦ ପଢିବା। ଲେଖାଯାଏ, ପଢି ଦିଅନ୍ତୁ।
ଅତଏବ ତୁମ୍ଭେମାନେ ଦୁର୍ବଳ ହସ୍ତ ଓ ଅବଶ ଜାନୁ ସବଳ କର, ପୁଣି ଆପଣା ଆପଣା ପାଦ ନିମନ୍ତେ ସଳଖ ପଥ ପ୍ରସ୍ତୁତ କର, ଯେପରି ଯାହା ଖଞ୍ଜ ତାହା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଏ।
ଆମେନ୍। ଠିଆ ହେବା ପାଇଁ ହେଲେ ଆମେ ପ୍ରଭୁଙ୍କ ନିକଟ ନିଜକୁ ନମ୍ର କରୁ, ଦୁର୍ବଳ ହସ୍ତ ଅବଶ ଜାନୁକୁ ସବଳ କରୁ, ଆପଣା ଆପଣା ପାଦ ନିମନ୍ତେ ସଳଖ ପଥ ପ୍ରସ୍ତୁତ କରୁ, ଯେପରି ଯାହା ଖଞ୍ଜତା ଅଧିକ ବିକୃତ ନ ହୋଇ ବରଂ ସୁସ୍ଥ ହୁଏ। ଅନୁଗ୍ରହ, ପ୍ରଭୁଙ୍କ ଅନୁଗ୍ରହ ହିଁ ଆମମାନଙ୍କୁ ଏ ପର୍ଯ୍ୟନ୍ତ କଢାଇ ଆଣିଛି। କେହି ଯଦି ଜଣେ ପତିତ ହେଲା, ସେଥିରେ ଆନନ୍ଦ କରନ୍ତୁ ନାହିଁ। ମିକାରେ ଗୋଟେ କଥା ଲେଖାଯାଏ, ହେ ଶତ୍ରୁ, ତୁମେ ମୋ ବିପକ୍ଷରେ ଆନନ୍ଦ କର ନାହିଁ, ମୁଁ ପଡିଲେ ପତିତ ହେଲେ ପୁନର୍ବାର ଉଠିବି। ୟେସ୍, ସେ ପଦ କିଏ ପାଇଲା? ମିକା 4 ପର୍ବ କି ପଢି ଦିଅନ୍ତୁ। 7 ପର୍ବ 8 ପଦ।
ହେ ମୋହର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ମୁଁ ପଡ଼ିଲେ ଉଠିବି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ।
ଆମେନ୍। ଏଇଟା ଅନୁଗ୍ରହ ଆଣିଦିଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଲେଖା ଅଛି, ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ, ମୁଁ ପଡ଼ିଲେ ଉଠିବି, ପଡ଼ିଲେ ଉଠିବି। ଏଇଟା ଅନୁଗ୍ରହର ଅନୁଭୂତି ଅଟେ। ଆମର ନିଜର ବଳରେ, ନିଜର ଶକ୍ତିରେ ଯଦି ଆମେ ପରିତ୍ରାଣ ପାଉଥାନ୍ତୁ, ତାହେଲେ ଆମମାନଙ୍କ ଦର୍ପ କରିବାର କାରଣ ଅଛି। ଆମମାନେ ଯେ ଦୁର୍ବଳ, ଏଇ କଥାକୁ ସ୍ମରଣ କରାଇବା ପାଇଁ ପ୍ରଭୁ ଏ ପ୍ରକାର ଅନୁଭୂତି ଦିଅନ୍ତି, ଏ ପ୍ରକାର ଅନୁଭୂତି ଦିଅନ୍ତି। ଆଉ ସେ ପତିତ ମାନଙ୍କୁ ଉଠାନ୍ତି, ପଡିବା ଲୋକମାନଙ୍କୁ ଉଠାନ୍ତି, ନଇଁ ପଡିବା ଲୋକମାନଙ୍କୁ ସେ ଧରି ରଖନ୍ତି।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେଣୁ ଚରଣକୁ ନେଇ ଦର୍ପ କରନ୍ତୁ ନାହିଁ। ଆଜି ଆପଣ ଗର୍ବରେ ଠିଆ ହେଇଛନ୍ତି, ଆଜି ଠିଆ ହେଇଛନ୍ତି, କାଲି ଆପଣ ପଡିଯିବେ। ଚରଣକୁ ନେଇ ଗର୍ବ କରନ୍ତୁ ନାହିଁ। ଦ୍ୱିତୀୟ ସାମୁଏଲରେ ଦାଉଦ ରାଜା ଆଉ ସାଉଲଙ୍କ ବିଷୟରେ ଯେତେବେଳେ ଶୁଣିଲେ, ସେତେବେଳେ ସେ ଗୋଟିଏ ଗୀତ ଲେଖିଲେ। ପଢି ଦିଅନ୍ତୁ ଦ୍ୱିତୀୟ ସାମୁଏଲ 1 ପର୍ବ 19-20 ପଦ ପଢିବା।
ହେ ଇସ୍ରାଏଲ, ତୁମ୍ଭର ଭୂଷଣ ସ୍ୱରୂପ ତୁମ୍ଭ ଉଚ୍ଚସ୍ଥଳୀରେ ହତ ହେଲେ, ବୀରମାନେ କିପରି ପତିତ ହେଲେ, ଗାଥରେ ଏହା ନ ଜଣାଅ, ଅସ୍କିଲୋନର ଦାଣ୍ଡରେ ଏହା ପ୍ରଚାର ନ କର। କଲେ ପଲେଷ୍ଟୀୟ କନ୍ୟାମାନେ ଆନନ୍ଦ କରିବେ ଓ ଅସୁନ୍ନତମାନଙ୍କ କନ୍ୟାଗଣ ଜୟଧ୍ୱନି କରିବେ।
ଦେଖନ୍ତୁ କେତେ ବଡ କଥା। ଯଦି କେହି ପ୍ରଭୁଙ୍କର ଲୋକ ପତିତ ହୁଅନ୍ତି, ବୀରମାନେ କିପରି ପତିତ ହେଲେ? ସାଉଲ ପରି ଜଣେ ବୀର, ଜୋନାଥନ ପରି ଜଣେ ବୀର, ସେମାନେ ପତିତ ହେଲେ। ଗିଲବୋୟ ପର୍ବତରେ ସେମାନେ ପତିତ ହେଲେ, ମାରାଗଲେ। ଏଠି ଗୋଟେ କଥା ଲେଖାଯାଏ, ହେ ଇସ୍ରାଏଲ, ତୁମ୍ଭର ଭୂଷଣ ସ୍ୱରୂପ ତୁମ୍ଭ ଉଚ୍ଚସ୍ଥଳୀରେ ହତ ହେଲେ, ବୀରମାନେ କିପରି ପତିତ ହେଲେ। ସେମିତି ଆତ୍ମିକ ଜୀବନରେ କେହି କେହି ବୀର ବୋଲି ନିଜକୁ ମନେ କରୁଥିବେ, କେବେ ନା କେବେ ପତିତ ହୁଅନ୍ତି। କୋଉଠି ନା କୋଉଠି କାହାର କାହାର ଜୀବନରେ ପତନ ଆସିଯାଏ। ଆଉ ଲେଖା ଅଛି, ଗାଥରେ ଏହା ନ ଜଣାଅ, ଅସ୍କିଲନ ଦାଣ୍ଡରେ ଏହା ପ୍ରଚାର ନ କର, କଲେ ପଲେଷ୍ଟୀୟ କନ୍ୟାମାନେ ଆନନ୍ଦ କରିବେ, ଅସୁନ୍ନତ ମାନଙ୍କ କନ୍ୟାଗଣ ଜୟଧ୍ୱନି କରିବେ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ପ୍ରଭୁଙ୍କର ଜଣେ ବିଶ୍ୱାସୀ, ଆପଣ ଜାଣିଥିବା ଜଣେ ସହବିଶ୍ୱାସୀ, ଆପଣ ଜାଣିଥିବା ଜଣେ ପ୍ରଭୁଙ୍କର ଦାସ ଯଦି କୌଣସି ବିଷୟରେ ପତିତ ହୁଏ ବା ଦୋଷରେ ଧରା ପଡେ, ବାକ୍ୟରେ ଲେଖା ଅଛି, ଗାଲାତୀୟ 6 ପର୍ବ ଲେଖା ଅଛି, ହେ ଭାଇମାନେ, ଆତ୍ମିକ ଲୋକମାନଙ୍କୁ କହିଲା ପରେ କହୁଅଛି, କଣ ଲେଖା ଅଛି ଦେଖନ୍ତୁ ଗାଲାତୀୟ 6 ପର୍ବରେ, ଯଦି କେହି କୌଣସି ଅପରାଧରେ ଧରା ପଡେ, ଆତ୍ମିକ ଯେ ତୁମେମାନେ ମୃଦୁ ଭାବରେ ସେଇ ପ୍ରକାର ଲୋକକୁ ସଂଶୋଧନ କର। ପୁଣି କିଏ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ମୁଁ ଠିଆ ହେଇଛି, ମୁଁ କେବେ ପଡିବି ନାହିଁ, ମୋ ଜୀବନ ଏମିତି କେବେ ଘଟିବ ନାହିଁ। ସେ ଲୋକ ସିନା ସେମିତି ପଡିଗଲା, ସେ ଲୋକ ସିନା ସେମିତି ପାପ କଲା, ମୁଁ କେବେ ସେମିତି କରିବି ନାହିଁ। ଗର୍ବ କର ନାହିଁ। କାଲି ସକାଳୁ ଠିକ ସେଇ ପରୀକ୍ଷା ତୁମ ଜୀବନରେ ଆସିବ, ତୁମ ଗୋଡ ଖସିଯିବ, ତୁମେ ମୁଖ ଦେଖେଇବା ପାଇଁ ଆଉ ସ୍ଥାନ ମିଳିବ ନାହିଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ବାର ବାର ଚେତାବନୀ ଦିଏ ଯେ ଅନ୍ୟର ପତନ ବିଷୟରେ ଆଲୋଚନା ସୁଦ୍ଧା କର ନାହିଁ, ଗାଥରେ ତାହା ଜଣାଅ ନାହିଁ, ପଲେଷ୍ଟୀୟ ମାନଙ୍କ ନିକଟରେ ସେ କଥା କୁହ ନାହିଁ। ତାମାନେ ଯୋଉମାନେ ଅସୁନ୍ନତ, ଯୋଉମାନେ ଅବିଶ୍ୱାସୀ, ଯୋଉମାନେ ଦୁର୍ବଳ ମନା, ଯୋଉମାନେ ପ୍ରଭୁଙ୍କ ଲୋକ ନୁହନ୍ତି, ସେମାନଙ୍କ ପାଖରେ ପ୍ରଭୁଙ୍କ ଲୋକମାନଙ୍କର ନିନ୍ଦା କର ନାହିଁ। ଆଜିକାଲି ଏଇଟା ଗୋଟେ ପାରାଲାଲ ମିନିଷ୍ଟ୍ରି ହେଇଯାଇଛି। ପାରାଲାଲ ମିନିଷ୍ଟ୍ରି। ପ୍ରଭୁଙ୍କ ବାକ୍ୟ କହିବା ଛାଡି ଦେଇକିରି ଦୋଷ କହି କହି କେହି କେହି ବୁଲନ୍ତି। ଆରେ ଅମୁକ ଭାଇ ଏମିତି, ସମୁକ ଭଉଣୀ ସେମିତି, ତା ସହିତ କଥା ହୁଅନି, ତା ସହିତ ମିଶନି। କଣ ହେଲା ଆଜ୍ଞା? ହଁ ଜାଣିନ ତମେ? ଆରେ ଏମିତି ପରା ହେଲା। ଓହୋ, ଏଇଟା ପ୍ରଚାର କରିବାକୁ ଆପଣଙ୍କୁ ରଖିଲେ ପ୍ରଭୁ। ଗାଥରେ ତା ଜଣାଅ ନାହିଁ, ପଲେଷ୍ଟୀୟ କନ୍ୟାମାନଙ୍କୁ ତା କୁହ ନାହିଁ, କଲେ ସେମାନେ ଆନନ୍ଦ କରିବେ, ଜୟଧ୍ୱନି କରିବେ। ଶତ୍ରୁ ଜୟଧ୍ୱନି କରିବ, ଶତ୍ରୁକୁ ଜୟଧ୍ୱନି କରିବାକୁ ସୁଯୋଗ ଦିଅ ନାହିଁ, କାଳେ ନିଜେ ମଧ୍ୟ ପରୀକ୍ଷାରେ ପଡିପାରେ। ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ତ ସମୟ ହେଇଗଲାଣି, ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଏଇ ଚରଣ ବିଷୟରେ ଆମେ ସଂକ୍ଷେପରେ ଧ୍ୟାନ କଲୁ। ଚରଣ କେମିତି ଦର୍ପର କାରଣ ହେଇପାରେ। ଠିଆ ହେବାଟା, ପ୍ରଭୁଙ୍କ ପାଇଁ ମୁଁ ଠିଆ ହେଇଛି, ମୁଁ ଆଜି ଯାଏଁ ବିଶ୍ୱାସରେ ସ୍ଥିର ଅଛି, ମୁଁ ଆଜି ଯାଏଁ କୌଣସି ପାପ କରିନାହିଁ, ଆଜି ଯାଏଁ ମୋର ପାଦ ଖସି ଯାଇନାହିଁ ବୋଲି ମନେ ମନେ ସୁଦ୍ଧା କୁହନ୍ତୁ ନାହିଁ। ମନେ ମନେ କହିଲେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆପଣ ପଡିଯାଇ ପାରନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ ତୁମେ ଏପର୍ଯ୍ୟନ୍ତ ମତେ ରକ୍ଷା କରିଛ, ଯଦି ବି ମୁଁ ପଡିଯାଇଛି ତୁମେ ମତେ ଉଦ୍ଧାର କରିଛ, ଧରି ରଖିଛ, ସେଥିପାଇଁ ଧନ୍ୟବାଦ। ତୁମ କରୁଣା ବିନା ମୁଁ ଗୋଟିଏ ମୁହୂର୍ତ୍ତ ଠିଆ ହେଇପାରିବି ନାହିଁ ପ୍ରଭୁ, ତୁମେ ମୋର ବଳ, ତୁମେ ମୋର ଆଶ୍ରୟ ବୋଲି ପ୍ରଭୁଙ୍କ ନିକଟରେ ସମର୍ପିତ ହେଉ। ଆମମାନଙ୍କର ଆତ୍ମିକ ବଳ ଆମମାନଙ୍କର ଦର୍ପର କାରଣ ନ ହେଉ, ଆମମାନଙ୍କୁ ପଛରେ ଠେଲି ନ ଦେଉ, ଆମମାନଙ୍କ ପତନର କାରଣ ନ ହେଉ। ଆସନ୍ତୁ ଆମମାନେ ନିଜ ନିଜକୁ ସମର୍ପଣ କରିବା, ଶୁଣିଥିବା ବାକ୍ୟକୁ ଧ୍ୟାନ କରିବା ଏବଂ ପ୍ରାର୍ଥନା କରିବାକୁ ଯିବା।